ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ଆଜିର ଏଇ ଅନଲାଇନ୍ ପାଠଚକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଶ୍ରୀ ଅରବିନ୍ଦଙ୍କ ପତ୍ର ଏହି ଶୀର୍ଷକରେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଯେଉଁ ଚିଠି ଗୁଡ଼ିକ ଲେଖିଥିଲେ ତାକୁ ଆଲୋଚନା କରୁଛୁ। କିନ୍ତୁ ମୁଖ୍ୟତଃ ଆମେ ସେଇ ଚିଠି ଗୁଡ଼ିକ ଆଲୋଚନା ଆରମ୍ଭ କରିଛୁ ଯାହା ସେ ତାଙ୍କ ସାନ ଭାଇ ବାରୀନଙ୍କ ପାଇଁ ଲେଖିଥିଲେ। CWSA 36, Collected Works of Sri Aurobindo ବା Complete Work of Sri Aurobindo volume 36ରେ ଏହି ଚିଠି ଗୁଡ଼ିକ ସ୍ଥାନିତ ହୋଇଛି। ଏହା ବାହାରେ ମଧ୍ୟ ଆଉ କିଛି ଚିଠି ପ୍ରଭୁ ଲେଖିଛନ୍ତି ବାରୀନକୁ। ପ୍ରକୃତରେ ଆମେ ସେଇଠୁ ଆରମ୍ଭ କରିଥିଲୁ। ଏପ୍ରିଲ 1920ରେ ଗୋଟେ ଚିଠି ଲେଖିଥିଲେ ବାରୀନକୁ ଶ୍ରୀ ଅରବିନ୍ଦ, ଏକ ଦୀର୍ଘ ଚିଠି। ସେଇ ଚିଠିରୁ ଆମେ ବାରୀନଙ୍କ ପାଇଁ ପ୍ରଭୁଙ୍କର ଯେଉଁ ଚିଠି ତାକୁ ଆଲୋଚନା କରିଥିଲୁ। ତାପରେ ଆହୁରି ଅନ୍ୟାନ୍ୟ ଚିଠି ଗୁଡ଼ିକ ଯେହେତୁ ଏଇ ଗ୍ରନ୍ଥଟିରେ ଅଛି, ତାକୁ ବି ଆଲୋଚନା କରାଯାଉଛି। କହିବା ଅନାବଶ୍ୟକ, ପ୍ରତ୍ୟେକ ଅଧିବେଶନରେ କଥା କୁହାଯାଉଛି। ଚିଠି ଗୁଡ଼ିକ ଶ୍ରୀ ଅରବିନ୍ଦ ବାରୀନଙ୍କୁ ଆଡ୍ରେସ୍ କରି ଲେଖୁଛନ୍ତି, କିନ୍ତୁ ବାରୀନଙ୍କ ବିଷୟରେ ବହୁତ କମ୍ ଏବଂ ବାରୀନ ଯେଉଁ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ବା ଯେଉଁ ଘଟଣା ବିଷୟରେ ତାଙ୍କର କିଛି ଜିଜ୍ଞାସା ଉପସ୍ଥାପନ କରୁଛନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁ ତାର ଉତ୍ତର ଦେଉଛନ୍ତି। ଆହୁରି ମଧ୍ୟ ଏହି କଥା କହିବା ଅନାବଶ୍ୟକ ଯେ ଚିଠି ଗୁଡ଼ିକ ଯଦିଓ ବାରୀନ ହଉ ବା ବ୍ୟକ୍ତି ବିଶେଷଙ୍କ ପାଇଁ ଉଦ୍ଦିଷ୍ଟ, ତାହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଆମେ କହିପାରିବା ନାହିଁ। ସେ ସମୟରେ ହୁଏତ ତାହା ବ୍ୟକ୍ତିଗତ ହୋଇଥାଇପାରେ, ଯେହେତୁ ବ୍ୟକ୍ତିମାନଙ୍କ ପାଇଁ ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ସେ ଚିଠି ଗୁଡ଼ିକର ବିଶ୍ଳେଷଣ କରୁଛୁ ବା ସେ ଚିଠି ଗୁଡ଼ିକ ପଢ଼ୁଛୁ, ସେତେବେଳେ ଆମେ ଦେଖୁଛୁ ଯେ ସେ ଚିଠିଟି ସତେ ଯେମିତି ଆମମାନଙ୍କ ଭିତରୁ କାହା ପାଇଁ ପ୍ରଭୁ ଲେଖିଛନ୍ତି। ଏମିତି ଭାବୁ ଭାବୁ ଆମକୁ ଲାଗେ ଯେ ଅନେକ କଥା ହୁଏତ ମୁଁ ପ୍ରଭୁଙ୍କୁ ପଚାରିଥାନ୍ତି ଏବଂ ପ୍ରଭୁ ମୋ ପାଇଁ ଲେଖିଛନ୍ତି। ପୁଣି ସେଇ ଦୃଷ୍ଟାନ୍ତ ଦେଉଛି ଯେ କୁରୁକ୍ଷେତ୍ରର ଯୁଦ୍ଧ ପଡ଼ିଆରେ, ରଣଭୂମିରେ ଶ୍ରୀମଦ୍ ଭାଗବତ ଗୀତାର ଉପସ୍ଥାପନ ଶ୍ରୀକୃଷ୍ଣ କଲେ, ସେତେବେଳେ ତାହା ଅର୍ଜୁନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଅର୍ଜୁନଙ୍କର ଯେଉଁ ମୋହ ଥିଲା, ସେଇ ମୋହକୁ ଭଙ୍ଗ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ସକଳ ବା ଶ୍ରୀମଦ୍ ଭଗବତ ଗୀତାର ବିଷୟବସ୍ତୁକୁ ଶ୍ରୀକୃଷ୍ଣ ଉପସ୍ଥାପନ କଲେ ଅର୍ଜୁନଙ୍କ ନିକଟରେ। ସେଇ ଘଟଣାଟିକୁ ଆମେ ଯେମିତି ଆଜି ପ୍ରାସଙ୍ଗିକ ବୋଲି ବୁଝିପାରୁଛୁ ଏବଂ କେବଳ ହିନ୍ଦୁ ଧର୍ମାବଲମ୍ବୀ ଲୋକ ନୁହନ୍ତି, ପୃଥିବୀର କୋଣ ଅନୁକୋଣରେ ଅନେକ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରୁ ଜୀବନ ବଞ୍ଚିବାର ପ୍ରେରଣା, କାରଣ ଶ୍ରୀମଦ୍ ଭଗବତ ଗୀତା ଗୋଟେ ବିପଦ ସମୟରେ ଉପଦେଶ, ରଣକ୍ଷେତ୍ର, ଯୁଦ୍ଧଭୂମି, କୌଣସି ପ୍ରବଚନ କାର୍ଯ୍ୟକ୍ରମ ନୁହଁ। ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ଶୁଣାଇଲା ଭଳି ସେମିତି ଗୋଟେ କାର୍ଯ୍ୟକ୍ରମ ନୁହଁ। କର୍ମଭୂମି, ରଣଭୂମି। ଠିକ୍ ସେଇଭଳି ଆମେ ଦେଖିବେ ଯେ ଶ୍ରୀଅରବିନ୍ଦଙ୍କର ଯୋଗ ଏହା କେବଳ ଜ୍ଞାନ ଆଧାରିତ ହୋଇ ରହିନାହିଁ, କେବଳ କର୍ମ ଆଧାରିତ ହୋଇ ରହିନାହିଁ, ଭକ୍ତି ଆଧାରିତ ହୋଇ ରହିନାହିଁ, ଏହା ହେଉଛି ଜୀବନ ଭିତ୍ତିକ। ଯେଉଁ ଜୀବନରେ ଜ୍ଞାନ, କର୍ମ ଓ ଭକ୍ତି ଏ ସକଳର ଆବଶ୍ୟକତା ରହିଛି। ଏହା ହେଉଛି ପୂର୍ଣ୍ଣତାର ଯୋଗ, ପୂର୍ଣ୍ଣାଙ୍ଗ ଯୋଗ। ସେହି ଯୋଗ ସାଧନାରେ ବ୍ୟକ୍ତିବିଶେଷର ସ୍ୱଭାବ କେମିତି ହେବା ଉଚିତ, କେଉଁ ସବୁ ଚାରିତ୍ରିକ ଲକ୍ଷଣ ରହିବା ଦରକାର, ବା ସାଧନା କରୁ କରୁ ବ୍ୟକ୍ତି ଯେଉଁ ବିଭିନ୍ନ ପ୍ରକାର ଅଭିଜ୍ଞତା ଅନୁଭୂତି ପ୍ରାପ୍ତ ହେଉଛି ତାହା ତାକୁ କେତେ ସହାୟକ ହେଉଛି ବା କେତେ ପ୍ରତିବନ୍ଧକ ହେଉଛି, ସେସବୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଚାହିଁଛନ୍ତି ବାରିନ, ଏବଂ ବାରିନକୁ ଉତ୍ତର ଦେଉଛନ୍ତି ପ୍ରଭୁ। ଗତ ଦୁଇ ତିନିଟି ଅଧିବେଶନ ହେଲା ଆମେ ଆଲୋଚନା କରୁଛୁ ଏହି କ୍ରମରେ ଏହି ଗ୍ରନ୍ଥଟିରେ ପ୍ରଭୁ ବାରିନଙ୍କ ନିକଟକୁ ଲେଖିଥିବା 11 ନମ୍ବର ଚିଠି। ଏକଥା ବି ମୁଁ କହିସାରିଛି ଯେ ଏହି ଗ୍ରନ୍ଥରେ 14ଟି ଚିଠି ଅଛି, ତାରିଖର କ୍ରମ ଅନୁସାରେ ଏଇଟା ହେଉଛି 11 ନମ୍ବର ଚିଠି। ଏହି ଚିଠିରେ ସେ ଅନେକ ବ୍ୟକ୍ତିଙ୍କର ସାଧନାଗତ ପ୍ରସ୍ତୁତି ବିଷୟରେ ଉଲ୍ଲେଖ କରିଛନ୍ତି। ତନ୍ମଧ୍ୟରୁ ଜଣେ ହେଲେ ବିଭୂତିଭୂଷଣ ଦତ୍ତ, ଆଉ ଜଣଙ୍କର କଥା ଆମେ ଆଲୋଚନା କରିଥିଲେ କୁମାର କୃଷ୍ଣ ମିତ୍ତିର। ଗୋଟିଏ ଧାଡ଼ି କେବଳ କନାଇ ନାମକ ଜଣେ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଥିଲା ଏବଂ ଆଜି ଯଦି ଆମେ ଏହି ଚିଠିଟିକୁ ସମାପ୍ତ କରିବା, ସେଇ କନାଇଙ୍କର ବର୍ଣ୍ଣନା ପୁଣି ଥରେ ଅଛି ସେଇ ଗୋଟିଏ ଧାଡ଼ିରେ। ଆଉ ଜଣେ ନଳିନେଶ୍ୱର ନାମକ ବ୍ୟକ୍ତି, ତାଙ୍କ କଥା କହିଥିଲେ, ଜ୍ୟୋତିଷ ମୁଖାର୍ଜୀ, ଏମାନଙ୍କ ବିଷୟରେ ଆମେ ଏଇ ଚିଠିରେ ଆଲୋଚନା କରିସାରିଛୁ। ବର୍ତ୍ତମାନ ବିଶେଷ ଆଉ ବ୍ୟକ୍ତିମାନଙ୍କ ଭିତରେ ନୁହଁ, ପୁଣି ଥରେ ରିପିଟ୍ ହେଇଛି କୃଷ୍ଣକୁମାର ମିତ୍ତିରଙ୍କର କଥା, କିନ୍ତୁ ତାହା ଆଉ ଗୋଟିଏ ଚିଠିର ହୁଏତ ଅଂଶବିଶେଷ ହୋଇପାରିଥାନ୍ତା, କିନ୍ତୁ ଏଇ ଚିଠିରେ ତାହା ସନ୍ନିବେଶିତ ହୋଇଛି। ତାର କାରଣ ମଧ୍ୟ ଆମେ ବୁଝିଯିବା ଯେତେବେଳେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆଉ ଗୋଟିଏ ଦିଗରେ ଶ୍ରୀ ଅରବିନ୍ଦ ଏହି ଚିଠିରେ ଏକ ତତ୍ତ୍ୱ ଉପସ୍ଥାପନ କରୁଛନ୍ତି ଅର୍ଥ ସମ୍ବନ୍ଧୀୟ। କୁମାର କୃଷ୍ଣ ମିତ୍ତିରଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଆମେ ଆଲୋଚନା କରିଥିଲେ ଯେ କୁମାର କୃଷ୍ଣ ମିତ୍ତିର ହେଉଛନ୍ତି ଜଣେ ଧନୀ ବ୍ୟକ୍ତି, ତାଙ୍କ ପାଖରେ ଧନ ଅଛି, କିନ୍ତୁ ସେ ଧନ ପାଇଁ ଯେ ତାକୁ ଆମେ ଗ୍ରହଣ କରିବା ତାହା ନୁହଁ, ବା ଧନ ପାଇଁ ଯେ ତାକୁ ରିଜେକ୍ଟ କରିବା ତାହା ନୁହଁ, ଏକଥା ପ୍ରଭୁ କହିଥିଲେ। ଅର୍ଥର ଆବଶ୍ୟକତା ରହିଛି ଏହି ସମୟରେ। ଆଶ୍ରମ ୱାଜ୍ ଇନ୍ ମେକିଂ, ପ୍ରସ୍ତୁତି ପଥରେ ଆଶ୍ରମ ଥିଲା। 1926 ମସିହାରେ ଯେ ପ୍ରକୃତରେ ଆଶ୍ରମ ଜୀବନ ଆରମ୍ଭ ହୋଇଛି, କିନ୍ତୁ ଏଇଟା 1923 ମସିହାର କଥା। ଆରମ୍ଭ କରିବା। ପ୍ରଭୁ ଲେଖିଲେ, "As regards the press debts, as I have already let you know, asked Amar to cut off from it the 200 rupees which he wanted to send after being paid." ଏଇଟା ବ୍ୟକ୍ତି ବିଶେଷ ମାନଙ୍କର ପ୍ରକୃତିରେ ଗୋଟେ ବିଚାରଧାରା। ଏଥିରୁ ମଧ୍ୟ ଆମେ ଜାଣିବେ ଯେ ପ୍ରେସ୍ ସେତେବେଳେ ଆର୍ଯ୍ୟ ପତ୍ରିକା ପ୍ରକାଶିତ ହେଉଥିଲା, ସେଇ ପ୍ରେସ୍ ପାଇଁ ହଉ ବା ଆଉ କୌଣସି ପ୍ରେସ୍ ପାଇଁ ହଉ, ତାର ଖର୍ଚ୍ଚ ତୁଳେଇବା ପାଇଁ କିଛି ଧାର ହୋଇଯାଇଥିଲା, କରଜ ହୋଇଯାଇଥିଲା ଏବଂ ସେ କରଜ ପରିଶୋଧ ବାକି ଥିଲା। ଅମର ନାମକ ଜଣେ ବ୍ୟକ୍ତିକୁ ତାହା ପରିଶୋଧ କରିବାର ଥିଲା ଏବଂ ଅମର ହୁଏତ କହିଥିଲେ ଯେ ଯଦି ମୋର ଯେତିକି ଆଉଟଷ୍ଟାଣ୍ଡିଂ ଅଛି, ଅବଶିଷ୍ଟ କରଜ ଅଛି, ତାକୁ ଯଦି ପେମେଣ୍ଟ କରି ଦିଆଯାଏ, ତାହେଲେ ମୁଁ ସେଇଠୁ 200 ଟଙ୍କା କାଟିଦେବି। ବର୍ତ୍ତମାନ ପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି ଯେ ତୁମେ ଅମରକୁ କହ to cut off from it the 200 rupees. ସେ କରଜ ସୁଝିଲେ ସେ 200 ଟଙ୍କା ଦେବ ନୁହଁ, ପ୍ରଥମେ ତାଠୁ 200 ଟଙ୍କା ମାନଙ୍କର କରଜ ଯେତିକି, ସେ କରଜ କେତେ ଥିଲା ବି ଅଛି ଆଉ କେତେ ଦେବ ସେ କଥା ବି ସ୍ପଷ୍ଟ କରି ପ୍ରଭୁ ଲେଖିଛନ୍ତି। କରଜ ଯେତିକି ଅଛି ସେତିକି ପରିଶୋଧ କରିବା ପୂର୍ବରୁ ତାଠୁ 200 ଟଙ୍କା କାଟିଦିଅ। ଯଦିଓ କୌଣସି କଥା କିଛି ଏଠାରେ ସ୍ପଷ୍ଟ ଭାବରେ ପ୍ରଭୁ ଲେଖିନାହାନ୍ତି, ଏମିତି ଗୋଟିଏ କଥା ପ୍ରଭୁ କାହିଁକି କହିଲେ, ଯଦି ଆମେ ଆମର ସ୍ଥୂଳ ବୁଦ୍ଧିରେ ବିଚାର କରିବା, ପୁଣି ଥରେ ପ୍ରଭୁଙ୍କୁ କ୍ଷମା ମାଗି କଥା କୁହାଯାଇପାରିବ। ମଣିଷ ଚରିତ୍ରକୁ ଯେହେତୁ ସେ ଭଲ ଭାବରେ ଷ୍ଟଡି କରିଥିଲେ, ହୁଏତ ବୋଲିବି ଏଇଟା ପ୍ରକୃତ ହୁଏତ, କାରଣ ଏହାକୁ ଆଗ ପଛ ଜାଣିବା ପାଇଁ ଆଉ କୌଣସି ଉପାୟ ନାହିଁ ମୋ ପାଖରେ ଆଟଲିଷ୍ଟ। ହୁଏତ କର ସୁଝିଦେଲା ପରେ ଅମର 200 ଟଙ୍କା ଫେରସ୍ତ କରିପାରି ନଥାନ୍ତେ, କରିବାକୁ ଚାହିଁ ନଥାନ୍ତେ, କାରଣ ଜଣେ ପଇସା ପାଇଲା ପରେ ପଇସା ଫେରେଇବା ଏତେ ସହଜ କଥା ନୁହଁ। ଏଇଟା ହେଲା ମଣିଷ ଚରିତ୍ର। ତେଣୁ ପ୍ରଭୁ କହୁଛନ୍ତି, ତାକୁ ଆଗ 200 ଟଙ୍କା କାଟିଦିଅ ଏବଂ ବାକି ଯାହା ଅବଶିଷ୍ଟ ହେଉଛି ଫେରେଇ ଦିଅ। ସେ ଅବଶିଷ୍ଟ କେତେ? ପ୍ରଭୁ ଲେଖିଲେ, "The debt to him is marked in your list as ₹291 odd." ତମେ ଯେଉଁ ତାଲିକା ଦେଇଛ, ତାଙ୍କ ପ୍ରତି ଯେଉଁ କର ଅଛି ବା ଯେଉଁ ଋଣ ମାନେ ବୋଝ ଅଛି, କରଜ ଅଛି, ତାହା ହେଉଛି 291 ଟଙ୍କା। ପେ ହଁ, ଏତେ କହୁଛନ୍ତି, "If he does as I ask him, we will only then have this 91 odd to pay." ଯଦି ସେ ଏହା କରିବାକୁ ଚାହେଁ, ମୁଁ ତାକୁ କହିବି ତମେ କେବଳ ତାକୁ 91 ଟଙ୍କା ଦିଅ, କାରଣ ସେ 200 ଟଙ୍କା ଦେବା ପାଇଁ କହିଛି। 200 ଟଙ୍କା କାଟିଦିଅ, 91 ଟଙ୍କା ଦିଅ। ଏହି ପ୍ରସଙ୍ଗରେ ଏକ ମଜା କଥା କିନ୍ତୁ ସତ କଥା ଉପସ୍ଥାପନ କରିବା ପାଇଁ ମୁଁ ଚାହିଁବି। ଯେଉଁମାନେ ଅଧ୍ୟୟନରେ ରୁଚି ରଖିଛନ୍ତି, ସେମାନେ ହୁଏତ ପଢ଼ିଥିବେ। ବହିର ନାଁ ହେଉଛି ମାଇ ମଦର ବାଇ ସୁରେନ୍ଦ୍ରନାଥ ଜୋହର, ଯାହାଙ୍କୁ ମା ଫକୀର ବୋଲି ନାଁ ଦେଇଥିଲେ ଆଶ୍ରମରେ। ସୁରେନ୍ଦ୍ରନାଥ ଜୋହର ସେତେବେଳେ ହୁଏତ ମାଙ୍କୁ ଜାଣିନଥିଲେ, ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ। ସେ ଚାପ୍ଟରଟିର ନାଁ ବୋଧହୁଏ କ୍ଲେଭର ଗଡ୍ କି ଗଡ୍ is two clever, ଏମିତି କିଛି ଗୋଟେ ଶୀର୍ଷକ ଥିଲା ସେଇ ଚାପ୍ଟରର। ସେ ମାଇ ମଦରରେ ସେ 100ରୁ ଅଧିକ ସେମିତି ଛୋଟ ଛୋଟ ଘଟଣା, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ସେ ଲେଖିଛନ୍ତି ତାଙ୍କ ଜୀବନର। ତ କ୍ଲେଭର ଗଡ୍ ହୋଇଥାଉ ବା ଗଡ୍ ଦି କ୍ଲେଭର, ଏମିତି କିଛି ଗୋଟେ ଶୀର୍ଷକରେ ସେ ଲେଖୁଛନ୍ତି ଯେ ସେତେବେଳେ ସେ ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ ଏବଂ ସେ ଚାହିଁଲେ ଯେ ସେ ଅଲଗା ତାଙ୍କ ତରଫରୁ ବିଜନେସ୍ କରିବେ, ଅଲଗା ହେଇ ବିଜନେସ୍ କରିବେ, ପାର୍ଟନରସିପ୍ ନ କରିକି ଅଲଗା ହେଇକରି ବିଜନେସ୍ କରିବେ। କିନ୍ତୁ ସେଥିପାଇଁ କିଛି ଅର୍ଥ ଦରକାର ଥିଲା। ଅର୍ଥ ବି ବୋଧହୁଏ ସେ ମେନସନ୍ କରିଛନ୍ତି ଏବଂ ମୋର ଯାହା ସ୍ମରଣ ପଡ଼ୁଛି 100 ଟଙ୍କା। କିନ୍ତୁ ଆମେ ଏଇ ଷ୍ଟାଟିଷ୍ଟିକ୍ ବା ଏଇ ମାନେ ପରିସଂଖ୍ୟାନକୁ ନେବା ନାହିଁ। 100 ହଉ, 200 ହଉ, ଯାହା ବି ହଉ, କିନ୍ତୁ ମୋର ଯାହା ମନେ ପଡ଼ୁଛି 100 ଟଙ୍କା। 100 ଟଙ୍କା ଖଣ୍ଡେ ହୁଏତ ଦରକାର ଥିଲା ତାଙ୍କୁ। ଏବଂ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ଯଦି ମୋତେ 100 ଟଙ୍କା ମିଳିଯାଆନ୍ତା କୌଣସି ସୂତ୍ରରୁ, ତାହେଲେ ମୁଁ ମୋର ବ୍ୟକ୍ତିଗତ ଭାବରେ ଏକ ବିଜନେସ୍ ବ୍ୟବସାୟ ଆରମ୍ଭ କରନ୍ତି। ତାପରେ ସେ କହୁଛନ୍ତି, ଦିନେ ହଠାତ୍ ଏଇ ଘଟଣା ଘଟିଲା। କ'ଣ ଘଟିଲା? ନାଇଁ, ମୁଁ ନର୍ମାଲି ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଏ, ପ୍ରାତଃ ଭ୍ରମଣ ବୋଲି ଆମେ ଯାହାକୁ କହୁଛୁ, ଏବଂ ସବୁଦିନ ଯେଉଁ ରାସ୍ତାରେ ଯାଏ, ସେଇଦିନ ସେଇ ରାସ୍ତାରେ ନ ଯାଇ ଭିନ୍ନ ଏକ ରାସ୍ତାରେ ଗଲି। ହଠାତ୍ ଦେଖିଲି ଘାସ ବୁଦାରେ କିଛି ଗୋଟେ ୱାଲେଟ୍ ପଡ଼ିଥିବା ପରି ମୋତେ ଦେଖାଗଲା। ମୁଁ ଗଲି, ୱାଲେଟ୍ଟିକୁ, ୱାଲେଟ୍ ମାନେ ମନି ପର୍ସ, ୱାଲେଟ୍ଟିକୁ ଉଠେଇଲି ଏବଂ ଦେଖିଲି ଯେ ସେଠାରେ 90 ଟଙ୍କା ରହିଛି। ହଁ, ସରି, ମୁଁ ମଝିରେ କଥା ଭୁଲିଗଲି। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ହେ ଭଗବାନ, ମୋତେ ଯଦି 100 ଟଙ୍କା ମିଳିଯାଆନ୍ତା, ମୁଁ ଆପଣଙ୍କୁ 10 ଟଙ୍କା ଅଫର କରିଦିଅନ୍ତି। ତାପରେ ପରବର୍ତ୍ତୀ ଘଟଣା ଦେଖୁଛନ୍ତି, 90 ଟଙ୍କା ଅଛି। ତାପରେ ସେ କହୁଛନ୍ତି, ଭଗବାନ, ଆପଣ ବହୁତ ଚାଲାକ ତ, ଆପଣଙ୍କର କମିଶନ ଆପଣ ଆଗରୁ ରଖିଦେଲେ ଆଉ ବାକିଟା ମୋତେ ଦେଇଦେଲେ। ଦେଖନ୍ତୁ, ଏଥିରେ ହ୍ୟୁମର ଥିଲେ ବି କ'ଣ କେମିତି ଘଟେ ଆମେ କହିପାରିବା ନାହିଁ। ତେଣୁ ହୁଏତ ପ୍ରଭୁ ଜାଣିଥିବେ ସେ ବ୍ୟକ୍ତି କହିଛି, ସ୍ୱୀକାର କରିଛି 200 ଟଙ୍କା ଦେବ, କିନ୍ତୁ ପରିଶୋଧ କଲା ପରେ ଯେ ତାର ନିୟତ, ତାର ମନୋବୃତ୍ତି ଠିକ୍ ରହିବ, ଏକଥା କୁହାଯାଇ ନପାରେ। ତେଣୁ ହୁଏତ ହୋଇଥାଇପାରେ। ନହେଲେ ଆମେ ଅତି ସହଜ ଭାବରେ ଘଟଣାଟିକୁ ନେଇଯାଉ। ପ୍ରଭୁ ତାଙ୍କ ଢାଞ୍ଚାରେ କହିଲେ, ସରଳ ଭଦ୍ର, ଯେ ସେ ଯେହେତୁ ଆମକୁ 200 ଦେବ, 200 ଟଙ୍କା ବାଦ କରିଦିଅ ଏବଂ 91 ଟଙ୍କା ତାକୁ ପରିଶୋଧ କରିଦିଆଯାଉ। 90 odd to pay, and it is better to do it than to leave the debt running and pay interest. ଏଇଟା ଆଉ ଗୋଟେ ଦିଗ କହିଛନ୍ତି ଏବଂ ବହୁତ ଭଲ ହେବ ତମେ ଯଦି ସେ 91 ଟଙ୍କା ଶୀଘ୍ର ଦେଇଦେବ, ବିଳମ୍ବ କରିବ ନାହିଁ ଏବଂ ଋଣ ପରିଶୋଧ କରିବ। ନହେଲେ କ'ଣ ହେବ? ଯେଉଁ ଋଣ ବା କରଜ ଅଛି, ତା ଉପରେ ଇଣ୍ଟରେଷ୍ଟ, ସୁଧ ବଢ଼ି ବଢ଼ି ଚାଲିଥିବ। ତ ସୁଧର ବୋଝ ବୋହିବା ଅପେକ୍ଷା ଋଣକୁ ଯଥାଶୀଘ୍ର ପରିଶୋଧ କରିଦିଆଯାଉ। କିନ୍ତୁ ଆଜିକାଲି ହେଲା ଋଣର ଯୁଗ ନାଇଁ, ସବୁ କଥା ପାଇଁ ଋଣ, କରଜ, ଏଇ କାମ ଚାଲିଛି। ତ ଋଣ ପରିଶୋଧ କରିଦେବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି, ଯେତେ ଶୀଘ୍ର ହେବ, ଯଦ୍ୱାରା ସୁଧର ବୋଝ ବୋହିବାକୁ ପଡ଼ିବ ନାହିଁ। ଏକଥା ମଧ୍ୟ ଆମେ ଆମର ଦୈନନ୍ଦିନ ଜୀବନରେ ଶିଖିବାର ଆବଶ୍ୟକତା ଅଛି। ପୁଣି ଲେଖିଲେ, "As to Arun's pro note." Pro note, ମୁଁ ଭାବୁଛି ଏଇଟା ପ୍ରୋମିଜରୀ ନୋଟ୍ ହେଇଥିବ, ପ୍ରତିଶ୍ରୁତି ଯେଉଁ ଲେଖା। ଅରୁଣ ନାମକ ଆଉ କୌଣସି ବ୍ୟକ୍ତିଙ୍କ ବିଷୟରେ ଲେଖୁଛନ୍ତି। "As to Arun's pro note, I suppose it must be signed." ମୁଁ ଭାବେ ଏହା ନିଶ୍ଚିତ ଭାବରେ ଦସ୍ତଖତ ହୋଇଯିବା ଦରକାର। Must be signed. "But as soon as we have sufficient money," କିନ୍ତୁ ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ମନି ଆସିଯିବ, ଯଥେଷ୍ଟ ପଇସା ଆସିଯିବ, "for other purposes, we should have to turn our attention to paying it." ସେତେବେଳେ ଆମେ ନିଶ୍ଚିତ ଭାବରେ ଏହାକୁ ପରିଶୋଧ କରିଦେବା ପାଇଁ ଚିନ୍ତା କରିବା ଦରକାର। ଅନ୍ୟ ପର୍ପଜ ପାଇଁ ଆସିଲେ ମଧ୍ୟ ଏଇଟାକୁ ପରିଶୋଧ କରିଦେବା। ତେଣୁ ଅରୁଣ ନାମକ କୌଣସି ବ୍ୟକ୍ତି ହୁଏତ ଋଣ ଦେବା ପାଇଁ କିଛି ଗୋଟେ ପ୍ରମିଜରୀ ନୋଟ୍, ପ୍ରତିଶ୍ରୁତି ପତ୍ର ଲେଖିବା ପାଇଁ, ସ୍ୱୀକାରୋକ୍ତି ଲେଖିବା ପାଇଁ ହୁଏତ ସେ ଚାହିଁଥିବେ। ସେ ଲେଖୁଛନ୍ତି, ଠିକ୍ ଅଛି, ଯଦି ସେ ଚାହୁଁଛନ୍ତି ସାଇନ୍ କରିଦିଅ, କିନ୍ତୁ ଅଲଗା ପର୍ପଜରେ ଯେତେବେଳେ ପଇସା ଆସିବ, ଯେତେ ଶୀଘ୍ର ହେବ ତାକୁ ଆମେ ସେତେ ଶୀଘ୍ର ପରିଶୋଧ କରିଦେବାର ଆବଶ୍ୟକତା ଅଛି। ତାପରେ ଗୋଟେ କମେଣ୍ଟ ହେଲା, "These debts are a very heavy burden." ଏଇ ଋଣ ଗୁଡ଼ିକ ହେଉଛି, ବ୍ୟକ୍ତିଗତ କଥା ପ୍ରକୃତରେ କହିବାର ଆବଶ୍ୟକତା ନାହିଁ, but recently this burden I am bearing, which is unbearable. ଋଣର ବୋଝ ହେଉଛି ବହୁତ ଓଜନଦାର, a very heavy burden, as they are likely to swallow up any large sum you may be able to realize. କାରଣ ଏ ଋଣର ବୋଝ ଏତେ ବେଶୀ, ଏତେ କଷ୍ଟକର ଯେ ଇଏ କ'ଣ କରିବ, ପରବର୍ତ୍ତୀ ସମୟରେ ତୁମେ ଯେତେ ବିରାଟ ଅର୍ଥ ବି ପ୍ରାପ୍ତ କରିବ, ସେଥିରୁ ଗୋଟେ ସିଂହଭାଗକୁ ଇଏ ଗିଳି ପକେଇବ, ସିଂହଭାଗରୁ ଗିଳି ପକେଇବ। ଆମେ ଦେଖିବେ, ଋଣ ଅପେକ୍ଷା ସୁଧ ବଢ଼ିଯାଏ, ମୂଳଧନରୁ ସୁଧ ବଢ଼ିଯାଏ, ମୂଳ ଋଣରୁ ସୁଧ ବଢ଼ିଯାଏ। ତାକୁ ଆମେ ସୁଧାସୁର ବୋଲି କହିପାରିବା ନାହିଁ। ସୁଧା ବୋଇଲେ ବି ଅମୃତ, କିନ୍ତୁ ଏଟାକୁ ଆମେ ସୁଧ ଅସୁର, ସୁଧାସୁର କହିପାରିବା। ସୁଧ ନାମକ ଅସୁର ସେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଆୟକୁ ଗିଳି ଦେଇପାରେ। ଯଦିଓ ଆଜିକାଲିର ଆଧୁନିକ ଯୁଗରେ ଋଣର ଯୁଗ ବୋଲି ଆମେ କହୁଛୁ, banks are there, companies are there. ଏତେ ଅମାୟିକ ଏବଂ ଭଦ୍ର ସେମାନେ ନେଇ, ସତେ ଯେମିତି ଆମକୁ ସାହାଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ, ଆଗଭର ହୋଇଛନ୍ତି ନାଇଁ। ଆସନ୍ତୁ, ଋଣ ନେବେ, ଋଣ ଦେଉଛୁ। ଏବଂ ଆମେ ବି ଆମର ଆବଶ୍ୟକତାକୁ ଠିକ୍ ଭାବରେ ଜଜ୍ କରିପାରୁନାହୁଁ, ବୁଝିପାରୁନାହୁଁ। ସାମାଜିକ ଷ୍ଟାଟସ୍ କୁହାଯାଉ ବା ଆଉ କ'ଣ କିଛି କୁହାଯାଉ, ତାକୁ ବିଚାରକୁ ନେଇକରି ଆମେ ଲାଳାୟିତ ହେଉଛୁ, ଆକର୍ଷିତ ହେଉଛୁ। ସେ ଯେଉଁ ଋଣର ସର୍ତ୍ତ ବା ସେ ଯେଉଁ ଋଣ ଯେଉଁମାନେ ପ୍ରଦାନ କରିବେ, ତାଙ୍କର ଯେଉଁ ରହିଛି ଏଲ୍ୟୁରେସନ୍ ଏପ୍ରୋଚ୍, ସେ ଏପ୍ରୋଚରେ ଆମେ ଆକର୍ଷିତ ହେଉଛୁ, ଋଣ କରୁଛୁ ଏବଂ ଋଣ ପରିଶୋଧ କରୁ କରୁ ଆମର ସବୁ ମୂଳଧନ ବା ଆମର ଆୟର ଅଧିକାଂଶ ସେ ଦିଗରେ ବ୍ୟୟ ହେଇଯାଉଛି। ସେ ବିଷୟରେ ପ୍ରଭୁ ଏଠାରେ ସଚେତନ କରୁଛନ୍ତି। ତେଣୁ ଆମେ ଏହାକୁ ଏକ ସାଧାରଣ ଚିଠି ବୋଲି କହିବା ନାହିଁ। ଆଜିର ସମାଜରେ ଯେତେବେଳେ ଋଣ ଅତି ସହଜରେ ଉପଲବ୍ଧ ଏବଂ ବ୍ୟକ୍ତିର କାମନା ବାସନା ଯଥେଷ୍ଟ ଅଧିକ, ତାର ଯେଉଁ ଡିଜାୟାର୍ସ, କାମନା ଗୁଡ଼ିକ ଯଥେଷ୍ଟ ଅଧିକ ଏବଂ ଋଣ ମାଧ୍ୟମରେ ତାକୁ ସେ ପ୍ରାପ୍ତ କରିପାରିବ, ଏଇ ଯେଉଁ ଆଶାଟି ତା ଭିତରେ ରହିଛି, ସେଇ ଆଶାରୁ ମଣିଷ ମୁକ୍ତ ହେବା ଦରକାର। ଋଣ is above all. ଋଣ, ଋଣ ସବୁବେଳେ ଋଣ।
କବଳରୁ ମୁକ୍ତ ହେବା ପାଇଁ ପ୍ରଭୁ ଏଠାରେ ଆମକୁ ପରାମର୍ଶ ଦେଉଛନ୍ତି। ଋଣର କବଳରୁ ମୁକ୍ତ ହେବା ଯଦି ଆମେ, ତାର ଅଦର ଇଣ୍ଡିକେସନ୍ ହେଲା ଯେ ଆମେ ଆମର ଡିଜାୟାର୍ସକୁ, if we will not go for loan, we can limit our desires. ଆମେ ଆମର କାମନାକୁ ସୀମିତ କରିଦେଇପାରିବା। ତେଣୁ ଯାହା ହେଇଗଲା ହେଇଯାଇଛି, ଯାହା ଯେଉଁମାନଙ୍କ ଜୀବନରେ ହେଇଯାଇଛି ହୋଇଯାଇଛି। ଅଧିକ କିଛି ଯଦି ଆମେ କେତେବେଳେ ଚିନ୍ତା କରୁଥିବା ଋଣ କରି କରିବା ପାଇଁ, ତାହେଲେ ବହୁବାର ଚିନ୍ତା କରି, ମାଙ୍କୁ ପ୍ରାର୍ଥନା କରି, ମାଙ୍କୁ ନିବେଦନ କରି ଋଣ କରିବା ପାଇଁ ଚାହିଁବା। ନହେଲେ ତ ଋଣ ନ କରି ବରଂ ବଞ୍ଚିଲେ ଠିକ୍, କିନ୍ତୁ ଋଣ କରି ବଞ୍ଚିବା ବହୁତ କଷ୍ଟ। ତେଣୁ ପ୍ରଭୁ ଏ ଜାଗାରେ ସ୍ପଷ୍ଟ କରି କହିଦେଲେ ଯେ ଋଣ ନାମକ ଯେଉଁ ଅସୁରଟି ରହିଛି, ତାର ଓଜନ ଏତେ ବେଶୀ ଯେ ପରବର୍ତ୍ତୀ ସମୟରେ ତୁମେ ଯେତେ ବିରାଟ ଅର୍ଥ ଆଦାୟ କରିବା ପାଇଁ ସକ୍ଷମ ହେବ, ତାଠୁ ଅଧିକ ଅଂଶକୁ ସେ ଖାଇଯିବ, ଗିଳି ପକାଇବ, swallow. I am thinking over the matter. ମୁଁ ଭାବୁଛି, ଏ କଥା ବି ଚିନ୍ତା କରୁଛି। I am thinking over the matter and I shall write to you in detail as soon as I see my way clearer. କ'ଣ କେମିତି କରାଯାଇପାରିବ ମୁଁ ଚିନ୍ତା କରୁଛି ଏବଂ ଯେତେବେଳେ ମୁଁ ସ୍ପଷ୍ଟ ହୋଇଯିବି କ'ଣ କେମିତି କରାଯାଇପାରିବ, ସେତେବେଳେ ମୁଁ ତୁମକୁ ଆଉ ଥରେ ଲେଖିବି। ଏଇଟା ଗଲା ପ୍ରେସର ଋଣ ବିଷୟରେ। ସେ ପ୍ରେସର ଋଣ ବିଷୟରେ ଆଉ ଥରେ ବି କହିଛନ୍ତି ପରବର୍ତ୍ତୀ ପାରାଗ୍ରାଫରେ। ତାପରେ ବାରୀନଙ୍କର ସାଧନା ବିଷୟରେ କିଛି କହୁଛନ୍ତି। What you say about your sadhana is probably the right interpretation of your experiences. ତମେ ତମର ସାଧନା ବିଷୟରେ ଯେଉଁ କଥା କହୁଛ, ତାହା ହେଉଛି ତୁମର ଅଭିଜ୍ଞତା ଗୁଡ଼ିକର ଯଥାର୍ଥ ବ୍ୟାଖ୍ୟା ତୁମେ କରିପାରିଛ। ଅର୍ଥାତ୍ ବାରିନ ହୁଏତ ସାଧନାଗତ ଜୀବନରେ, ସାଧନାର ଜୀବନରେ କିଛି ଅଭିଜ୍ଞତା ହାସଲ କରିଛନ୍ତି ଏବଂ ସେହି ଅଭିଜ୍ଞତା ଗୁଡ଼ିକୁ ସେ ବ୍ୟାଖ୍ୟା କରିଛନ୍ତି, ଇଣ୍ଟରପ୍ରିଟ କରିଛନ୍ତି, ପ୍ରଭୁଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ସେଇ ବ୍ୟାଖ୍ୟାଟି ଠିକ୍ କି ଭୁଲ। ଏବଂ ସେହି ପରିସ୍ଥିତିରେ ପ୍ରଭୁ ଉତ୍ତର ଦେଉଛନ୍ତି ଯେ ତମର ଯେଉଁ ଅଭିଜ୍ଞତା ଗୁଡ଼ିକର ଯେଉଁ ବ୍ୟାଖ୍ୟା କରିଛ ତୁମେ, ତାହା ପ୍ରକୃତରେ ଠିକ୍। ତମେ ଠିକ୍ ଭାବରେ ତମର ଅଭିଜ୍ଞତାକୁ ବ୍ୟାଖ୍ୟା କରିପାରିଛ। ତାପରେ କହୁଛନ୍ତି, "The two things of which you speak are really two sides of one movement." The two things of which you speak, ସେ ଦୁଇଟି କଥା କିଛି କହିଛନ୍ତି, ସେ କଥା ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଦୁଇଟି କଥା ସେ କହିଛନ୍ତି, ଯେଉଁ ଦୁଇଟି କଥା କହିଛ, ସେ ଦୁଇଟି ଯାକ କଥା ଠିକ୍, କିନ୍ତୁ ସେଇଟା ହେଉଛନ୍ତି two sides of one movement, ଗୋଟିଏ ପ୍ରବାହର ଦୁଇଟି ଦିଗ। ମନେ କରନ୍ତୁ ଆମେ ସିଡ଼ିଟି ଚଢ଼ିଛୁ, ସିଡ଼ିଟି ଓହ୍ଲେଇଛୁ, ଏଇଟା ଦୁଇଟା ଘଟଣା ନୁହଁ। ସିଡ଼ି ଚଢ଼େଇଛୁ, ଆଉ ଗୋଟେ ଦିଗରେ ସିଡ଼ି ଓହ୍ଲେଇଛୁ। ଆବଶ୍ୟକ ଥିଲା ଚଢ଼ିଥିଲେ, ଆବଶ୍ୟକ ଥିଲା ଓହ୍ଲେଇଛୁ। ତ ଚଢ଼ିବା ଏବଂ ଓହ୍ଲେଇବା କେବଳ ସହଜ ଦୃଷ୍ଟାନ୍ତ ପାଇଁ ମୁଁ କହିଲି, ଏଇଟା ଏଇ ମର୍ମରେ କୁହାଯାଉ ନାହିଁ। ଡିସେଣ୍ଡ ଆଣ୍ଡ ଏସେଣ୍ଡ କଥା କହୁଛନ୍ତି, ଯାହା ଶ୍ରୀଅରବିନ୍ଦଙ୍କ ଯୋଗର ଆଉ ଗୋଟିଏ ଗଭୀର ତତ୍ତ୍ୱ। ପୂର୍ବରେ କେବଳ ଏସେଣ୍ଡ ଥିଲା, ଉଚ୍ଚତର ଚେତନାକୁ ଉତ୍ତୋଳିତ ହୋଇଯିବାର ଥିଲା, ଉତ୍ଥିତ ହୋଇଯିବାର ଥିଲା। କିନ୍ତୁ ପୂର୍ଣ୍ଣାଙ୍ଗ ଯୋଗରେ ଶ୍ରୀଅରବିନ୍ଦ କହିଲେ ଯେ କେବଳ ଏସେଣ୍ଡ ନୁହଁ, କେବଳ ଉପରକୁ ଉଠିବା ନୁହଁ, ଉପରକୁ ଉଠି ଉଚ୍ଚତର ଚେତନାକୁ ପ୍ରାପ୍ତ କଲା ପରେ ସେହି ଚେତନାକୁ ନେଇ ନିମ୍ନକୁ ଅବତରଣ କରିବାକୁ ହେବ ଏବଂ ନିମ୍ନ ସ୍ତରକୁ ସେହି ଚେତନାର ସାହାଯ୍ୟରେ ରୂପାନ୍ତର କରିବାକୁ ହେବ, ପରିବର୍ତ୍ତନ କରିବାକୁ ହେବ। ସେଇ ମର୍ମରେ ଏ କଥା କୁହାଯାଉଛି। ସେ ଲେଖୁଛନ୍ତି, ସେ ଦୁଇଟି ଅଭିଜ୍ଞତା କ'ଣ ବା ଦୁଇଟି କଥା ଯାହା କହିଛନ୍ତି, "The opening and clearing of the lower strata can only be effectively done in proportion as this relative or mentalized supramental can lay hold on the consciousness and open to and bring down the higher or intermediate supramental from above, and this in its turn can only settle it Into the being in proportion as the physico-vital and physical open and clear and change. ବର୍ତ୍ତମାନ ଆମେ ଛୋଟ ଛୋଟ ଖଣ୍ଡ ବାକ୍ୟକୁ ନେଇକରି ଆଲୋଚନା କରିବା। ପ୍ରଥମେ କହିଲେ, the opening and clearing of the lower strata can only be effectively done. One thing we must be sure and certain. ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ନିଶ୍ଚିତ ହେଇଯିବା କଥା ଯେ ତାହା ହେଲା ଲୋୟର ଷ୍ଟ୍ରାଟା, ନିମ୍ନ ସ୍ତର ଗୁଡ଼ିକ କ୍ଲିୟର ହେବା ଦରକାର, ସ୍ୱଚ୍ଛ ହେବା ଦରକାର, ପରିଷ୍କାର ହେବା ଦରକାର। ନାଇଁ, ଆମେ ଜାଣିଛୁ, ମା ବହିରେ ପ୍ରଭୁ ଲେଖିଲେ ଯେ ପୂର୍ଣ୍ଣ ଯୋଗରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତାହେଲେ ମୋର ଭୂମିକା କ'ଣ? ବ୍ୟକ୍ତିଗତ ପ୍ରଚେଷ୍ଟାର କୌଣସି ଭୂମିକା ନାହିଁ କି? ନାଇଁ, ପ୍ରଭୁ ଉତ୍ତର ଦେଲେ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ଭିତରେ ନିମ୍ନ ପ୍ରକୃତି ସକ୍ରିୟ ଅଛି, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ସେହି ପ୍ରଚେଷ୍ଟା ହେଉଛି ତ୍ରିବିଧ: ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ତେଣୁ ନିମ୍ନ ସ୍ତର ଯେଉଁ ରହିଛି, ଚେତନାର ନିମ୍ନ ସ୍ତର, ତାର ବିଶୋଧନ, ପରିଷ୍କାରକରଣ ଏହା ନିହାତି ଭାବରେ ଆବଶ୍ୟକ। ଓପନିଂ କେମିତି ହେବ? ଓପନିଂ, କ୍ଲିୟରିଂ କେମିତି ହେବ? By opening. Unless we open it to a higher force, to a higher agent, how can it be cleaned? ଆମେ ଯାହାକୁ ପରିଷ୍କାର କରିବାକୁ ଚାହୁଁଛୁ, ତାକୁ ପ୍ରଥମେ ଖୋଲିବାକୁ ପଡ଼ିବ। ଖୋଲିଲା ପରେ ପରିଷ୍କାର ହେବ। ତେଣୁ ନିମ୍ନ ଚେତନା ଗୁଡ଼ିକୁ ସେ ଉଚ୍ଚତର ଶକ୍ତି ପ୍ରତି ଖୋଲିବା, ତାକୁ ପରିଷ୍କାର କରିବା ଏବଂ ତାହା ଇଫେକ୍ଟିଭଲି ଡନ୍, ଫଳପ୍ରଦ ଭାବରେ ହୋଇପାରିବ କେମିତି? ଇନ୍ ପ୍ରପର୍ସନ୍, ସେହି ଅନୁପାତରେ ମୁଁ ଯେତିକି ଖୋଲିଥିବି, ଯେତିକି କରିଥିବି, ସେତିକି ହେଇପାରିବ। In proportion as this relative or mentalized supramental. ଏଇ ଜାଗାରେ ସେ ସୁପ୍ରାମେଣ୍ଟାଲ କଥା ହୁଏତ ଲେଖିଥିବେ ବାରିନ। ତେଣୁ ଯେଉଁ ରିଲେଟିଭ ଅର୍ ମେଣ୍ଟାଲାଇଜଡ, ମାନସିକ ସ୍ତରରେ ତୁମେ ଯେଉଁ ସୁପ୍ରାମେଣ୍ଟାଲ କଥା କହୁଛ, ସେହି ସୁପ୍ରାମେଣ୍ଟାଲ, ସେହି ଅତିମାନସ ଚେତନା lay hold on the consciousness, ତମ ଚେତନାରେ ତାହା ଯେତେ କବ୍ଜା କରିପାରିବ, ଅଧିକାର କରିପାରିବ, and open to and bring down the higher or intermediate supramental form from above. କିମ୍ବା ସେ କେବଳ ତୁମକୁ ହୋଲ୍ଡ କରିବ, ଧାରଣ କରିବ, ଆଣ୍ଡ ଓପନ୍ ଟୁ, ଏବଂ ତୁମକୁ ଉନ୍ମୁକ୍ତ କରିବ। କ'ଣ ପାଇଁ? To bring down the higher, ସେଇ ଯେଉଁ ଉଚ୍ଚତର, ଅର୍ ଇଣ୍ଟରମିଡ଼ିଏଟ୍, ମଧ୍ୟବର୍ତ୍ତୀ, ସୁପ୍ରାମେଣ୍ଟାଲ, ମଧ୍ୟବର୍ତ୍ତୀ ସ୍ତରରେ ଥିବା ଅତିମାନସ ଚେତନାକୁ ସେ ଆଣିବ। କେଉଁଠୁ? ଫ୍ରମ୍ ଏବୋଭ୍। ତ ସେଇଟା ଯେଉଁ ସମାନୁପାତ ବା ଯେଉଁ ଅନୁପାତରେ ହେଉଥିବ, ସେହି ଅନୁପାତରେ ତୁମର ଲୋୟର ଷ୍ଟ୍ରାଟା ଗୁଡ଼ିକ ବିଶୋଧିତ ହେଉଥିବ। ଏକଥା ଅତି ସହଜ। ଆମେ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଏକଥାକୁ ସହଜରେ ବୁଝି ଯାଇପାରିବା। ଆମେ କିଛି ଗୋଟିଏ ପରିଷ୍କାର କରିବାକୁ ଚାହୁଁଛୁ, କ୍ଲିନିଂ, କ୍ଲିନଜିଂ ଏଜେଣ୍ଟ ମାନେ ବା ସଫା କରିବା ପାଇଁ ବହୁତ ଦ୍ରବ୍ୟ ମିଳୁଛି। ଯେଉଁ ଜାଗାରେ ଗାଢ଼ ଅଛି ମଇଳା, ସେ ଜାଗାରେ ଆମକୁ ସଲିଡ୍ କରି ଦେବାର ଅଛି, ଡାଇଲ୍ୟୁଟ୍ କରିକି ନ ଦେଇକରି ପୁରା ଡାଇରେକ୍ଟ। ଡାଇଲ୍ୟୁସନ୍ ହେଇଗଲେ କ'ଣ ହେବ? ବିଶୋଧନଟା ଟିକେ କମିଯିବ। ତ ଠିକ୍ ସେଇଭଳି କହୁଛନ୍ତି ଯେ ତମେ ଯେଉଁ ମେଣ୍ଟାଲାଇଜ ସୁପ୍ରାମେଣ୍ଟାଲ କଥା କହୁଛ, ସେ କ'ଣ କରିବ? ସେ ଗୋଟିଏ ଦିଗରେ ତମକୁ ଉନ୍ମୁକ୍ତ କରିବ ଏବଂ ଉର୍ଦ୍ଧ୍ୱରୁ ସେ ମଧ୍ୟବର୍ତ୍ତୀ ସ୍ତରରେ ଥିବା ବା ଉଚ୍ଚତର ଅବସ୍ଥାରେ ଥିବା ସେ ଅତିମାନସ ଚେତନାକୁ ବା ଅତି ସୁପ୍ରାମେଣ୍ଟାଲ ଖାଲି କହୁଛନ୍ତି କନସିୟସ୍, ସେ ସୁପ୍ରାମେଣ୍ଟାଲ ଅତିମାନସ ଶକ୍ତିକୁ ସେ ଯେତେ ଓହ୍ଲାଇ ଆଣିପାରିବ, ସେଇ ଅନୁପାତରେ ତୁମର ଲୋୟର ଷ୍ଟ୍ରାଟା ଗୁଡ଼ିକ ବିଶୋଧିତ ହେବ। ଏକଥା ମା ବହିରେ ବି କୁହାଯାଇଛି ଯେ ଆମ ଭିତରେ ଯଦି ଶ୍ରଦ୍ଧା ଭକ୍ତି ଯେତିକି ରହିବ, ସେଇ ଅନୁପାତରେ ମାଙ୍କର କରୁଣା ଆମକୁ ପ୍ରାପ୍ତ ହେବ। ତେଣୁ ଏଇଟା ଗୋଟିଏ ଦିଗ। ତାପରେ କହୁଛନ୍ତି, the interaction must go on. ଏଇ ଆଦାନ ପ୍ରଦାନ ଉପରୁ ତଳକୁ ଆସିବ, ତଳୁ ଖୋଲି ଖୋଲି ଚାଲିଥିବ। ଏଇ ଯେଉଁ ଆଦାନ ପ୍ରଦାନ, ଏଇ ଯେଉଁ interaction, the interaction must go, ନିଶ୍ଚିତ ଭାବରେ ଚାଲୁ ରହିବ। କେତେବେଳେ ପର୍ଯ୍ୟନ୍ତ? Until a certain balance between the two movements, ନିମ୍ନ ସ୍ତରର ବିଶୋଧନ ଏବଂ ଉର୍ଦ୍ଧ୍ୱରୁ ଅବତରଣ, ଏଇ ଦୁଇଟି ଯେଉଁ ମୁଭମେଣ୍ଟସ୍ ରହିଛି, ଗତିଧାରା ରହିଛି, ଯେଉଁଟା ଗୋଟିଏ ଗତିଧାରାର ଦୁଇଟି ଦିଗ, ସେତେବେଳେ ପର୍ଯ୍ୟନ୍ତ ନିହାତି ଭାବରେ ରହିବା ଦରକାର ଯେତେବେଳେ ପର୍ଯ୍ୟନ୍ତ ଏଇ ଦୁଇଟି ଧାରା ଭିତରେ ଏକ ଭାରସାମ୍ୟ ପ୍ରତିଷ୍ଠିତ ନ ହୋଇଛି। Until a certain balance between the two movements is created, which will enable the higher to hold the being without interruption. ଭାରସାମ୍ୟ ପ୍ରତିଷ୍ଠା ହେଲେ କ'ଣ ହେବ? ସେ ଉଚ୍ଚତର ଚେତନାକୁ ସେ ସାହାଯ୍ୟ କରିବ, ସକ୍ଷମ କରିବ to hold the being without interruption, ସତ୍ତାକୁ ଧାରଣ କରିବା ପାଇଁ, ଯେଉଁ ବ୍ୟକ୍ତି ତାହା କରୁଛନ୍ତି ସତ୍ତାକୁ ଧାରଣ କରିବା ପାଇଁ, ୱିଦାଉଟ୍ ଇଣ୍ଟରପ୍ସନ୍ ମାନେ ବିନା ପ୍ରତିବନ୍ଧକରେ, ବିନା ବାଧାରେ ସତ୍ତାକୁ ସେ ଧାରଣ କରିପାରିବ। And open it more and more to the true supramental activities. ଏବଂ ବାସ୍ତବ ଅତିମାନସୀୟ କ୍ରିୟା ସକଳ ପାଇଁ ଏହା ସତ୍ତାକୁ ଉନ୍ମୁକ୍ତ କରିଦେଇପାରିବ। ତେଣୁ ଏ ଦୁଇଟି ଭିତରେ ଗୋଟେ ପ୍ରପର୍ସନ୍ ରହିଥିବା ଦରକାର, ଗୋଟେ ବାଲାନ୍ସ ରହିଥିବା ଦରକାର, ନିମ୍ନର ବିଶୋଧନ ଏବଂ ଉର୍ଦ୍ଧ୍ୱର ଅବତରଣ। ଏ ଦୁଇଟି ଭିତରେ ଗୋଟେ ସମନ୍ୱୟ ରହିପାରିଲେ, ବାଲାନ୍ସ, ଭାରସାମ୍ୟ ରହିପାରିଲେ ବ୍ୟକ୍ତିର ଚେତନାରେ ଏକ ଅଗ୍ରଗତି ହୁଏତ ସମ୍ଭବ ହୋଇପାରେ। ସେ କଥା ପ୍ରଭୁ ଲେଖିଲେ। The action into which you have been cast was probably necessary. ଯେଉଁ କ୍ରିୟା ଭିତରକୁ ତୁମେ ନିକ୍ଷିପ୍ତ ହୋଇଛ, କାଷ୍ଟ ମାନେ ତୁମେ ଯେଉଁ ଜାଗାରେ ଯାଇକରି ପହଞ୍ଚି ଯାଇଛ, ତୁମେ ଯେଉଁ ଜାଗାରେ ପହଞ୍ଚି ଯାଇଛ, it was probably necessary, ଏହା ହୁଏତ ତୁମ ପାଇଁ ଦରକାର ଥିଲା, because it is the dynamic part of your being. ତାହା ହେଉଛି ତୁମର ସତ୍ତାର ଗତିଶୀଳ ଭାଗ, ଡାଇନାମିକ୍, ଷ୍ଟେଟିକ୍ ନୁହଁ, ଯିଏ ସ୍ଥାଣୁ ନୁହଁ, ଯିଏ ତୁମ ଭିତରେ ଗତିଶୀଳ ଯେଉଁ ସତ୍ତାଟି ତୁମ ଭିତରେ ରହିଛି, ସତ୍ତାର ଯେଉଁ ଗତିଶୀଳ ଦିଗଟି ରହିଛି, ଏହା ହେଉଛି ତାର ସ୍ୱଭାବ। In which the defects of the lower nature have the greatest hold. ଏବଂ ସେହି ଡାଇନାମିକ୍ ଆସ୍ପେକ୍ଟରେ ଲୋଏଷ୍ଟ ନେଚର, ନିମ୍ନ ପ୍ରକୃତି ତାର ପକଡ଼ ଜମିକି ରଖିଛି, ଗ୍ରେଟେଷ୍ଟ ହୋଲ୍ଡ ରହିଛି, ଆଣ୍ଡ ଆର୍ ମୋଷ୍ଟ ପ୍ରୋମିନେଣ୍ଟ, ସେଠାରେ ବେଶୀ ବଳବତ୍ତର ହୋଇ ରହିଛି। ତେଣୁ ତାର ବିଶୋଧନ ନିହାତି ଆବଶ୍ୟକ ବୋଲି ପ୍ରଭୁ କହିଲେ। ଏଇଟା ମୋଟାମୋଟି ଆମେ ଦେଖିଲେ ଆମେ ସମସ୍ତଙ୍କ ଭିତରେ ଏଇ କଥାଟି ଅଛି। ଯେଉଁ କଥା ମା ବହିର ସେଇ ଦ୍ୱିତୀୟ ଅଧ୍ୟାୟକୁ ନେଇକରି ମୁଁ କହିଲି ଆପଣମାନଙ୍କୁ ଯେ ପୂର୍ଣ୍ଣ ଯୋଗରେ ବି ଭଗବାନ ହିଁ ସାଧନା, ଭଗବାନ ହିଁ ସାଧକ। ଯେତେବେଳେ ପର୍ଯ୍ୟନ୍ତ ନିମ୍ନ ପ୍ରକୃତି ସକ୍ରିୟ ଅଛି, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ଅଛି। ବର୍ତ୍ତମାନ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆମେ ପ୍ରଶ୍ନ କରିବେ ଯେ ମୋ ଭିତରେ ନିମ୍ନ ପ୍ରକୃତି ଅଛି ନା ନାହିଁ? ଉତ୍ତର ନିଶ୍ଚିତ ଭାବରେ ହଁ। ସକ୍ରିୟ ଅଛି କି ନିଷ୍କ୍ରିୟ ଅଛି? ସେଇ ଉତ୍ତର ମଧ୍ୟ ହଁ, ସକ୍ରିୟ ଅଛି। ଡିଗ୍ରୀ କମ୍ ବେଶୀ ହେଇପାରେ, କିନ୍ତୁ ସକ୍ରିୟ ଅଛି। ଯେହେତୁ ଏହା ସକ୍ରିୟ ଅଛି, ତେଣୁ ଆମକୁ ସେଇ ବିଶୋଧନ ପ୍ରକ୍ରିୟାରେ ନିଜକୁ ସାମିଲ କରିବାର ଆବଶ୍ୟକତା ରହିଛି ଏବଂ ସେହି ବିଶୋଧକ ତତ୍ତ୍ୱ ହେଉଛନ୍ତି ମା। କେବଳ ହିଁ ମା ଆମକୁ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ କରିଦେଇପାରିବେ। ଯାବତୀୟ ଆବର୍ଜନା ଯାହା ଆମ ଭିତରେ ରହିଛି, ସେଇ ଆବର୍ଜନାକୁ ସେ ହିଁ ପରିଷ୍କାର କରିଦେଇପାରିବେ। କିନ୍ତୁ ସେଥି ସକାଶେ ଯାହା ପ୍ରୟୋଜନ ଆବଶ୍ୟକ, ତାହା ହେଲା ମାଙ୍କ ପ୍ରତି ଆମର ଭରସା। ଏବଂ ଯେତେବେଳେ ସେଇ ପ୍ରକ୍ରିୟା ଆରମ୍ଭ ହେବ, ମୋତେ ବିଶୋଧନ କରିବାର ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ମୁଁ ପ୍ରତିବାଦ ନ କରି ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଦେଇପାରୁଥିବି। ନାଇଁ, ଆପଣମାନେ ଦେଖିବେ, ଛୋଟିଆ କଥାଟି ମୁଁ କହେ ନାଇଁ, ଡାକ୍ତର ଆପଣଙ୍କୁ ଉପଶମ କରିବା ପାଇଁ ଇଞ୍ଜେକ୍ସନଟିଏ ଦେବାକୁ ଚାହୁଁଛି। ସେ ଇଞ୍ଜେକ୍ସନ ରେଡ଼ି କଲାବେଳେ ଯଦି ଆପଣ ମସଲ୍ସଟିକୁ ଯଦି କଠିନ କରିଦେଉଥିବେ, ଟାଇଟ୍ କରିଦେଉଥିବେ, ସେ ଦେଇପାରିବ ନାହିଁ। ପୁଣି ଥରେ ଟିକେ ଅପେକ୍ଷା କରିବ, ଟିକେ ଏମିତି ଏମିତି କରିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଲୁଜ୍ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଦେଇପାରିବ ନାହିଁ। ଠିକ୍ ସେମିତି ଆମେ ଯଦି ପ୍ରକୃତରେ ଚାହୁଁଛୁ ମୁଁ ବିଶୋଧିତ ହୁଏ ବୋଲି, ତାହେଲେ ମାଙ୍କୁ ହିଁ ପ୍ରାର୍ଥନା କରିବି, ମା ହିଁ କରିବେ ଏବଂ ମୁଁ କୌଣସି ପ୍ରତିବାଦ କରିବି ନାହିଁ। And our mother is so genuine, ଏତେ ଜେନୁଇନ୍ ଯେ ସେ ଆମର ସାମର୍ଥ୍ୟ ଦେଖି, ଯେତିକି ଆମର ସାମର୍ଥ୍ୟ ରହିଛି ସହ୍ୟ କରିବାର, ସେଇ ସାମର୍ଥ୍ୟକୁ ଦେଖି ସେ ବିଶୋଧନ ପ୍ରକ୍ରିୟାକୁ ଆରମ୍ଭ କରିବେ। ତାପରେ ପ୍ରଭୁ ଲେଖିଲେ, The action into which you have been, ହଁ, ଏଇଟା କଲି, lower nature have greatest hold and are most prominent. ତାପରେ ଆଉ ଗୋଟିଏ ଅଂଶ ରହିଲା ଚିଠିର, ସେଟାକୁ ଏଠିରେ ଚିଠି ସରିଗଲା, କିନ୍ତୁ PS ବୋଲି ଲେଖା, PS ମାନେ ପୋଷ୍ଟ ସ୍କ୍ରିପ୍ଟ। ଲେଖା ସରିଲା ପରେ ପୁଣି ଥରେ ଲେଖା ଆରମ୍ଭ ହେଲା। କାହିଁକି ଲେଖା ହେଲା? ପ୍ରଭୁ ଲେଖିଲେ, "After this letter was finished." ଏଇ ଚିଠିଟି ପ୍ରଭୁ ଲେଖିଥିଲେ 16 ଏପ୍ରିଲରେ, ଅର୍ଥାତ୍ 16 ଏପ୍ରିଲରେ ହୁଏତ ମନେକର ସରିଗଲା। "After this letter was finished, I got your last of the 12th." ହୁଏତ 12 ପୂର୍ବରୁ ମଧ୍ୟ ବାରିନ କିଛି ଚିଠି ଦେଇଛନ୍ତି, ସେଇ ଚିଠିକୁ ଲେଖୁଛନ୍ତି ପ୍ରଭୁ। 16ରେ ଲେଖି ସାରିଲେ। 16ରେ ଚିଠି ଲେଖି ସାରିଲା ପରେ ପୁଣି ଥରେ ବାରିନ 12 ତାରିଖରେ ଚିଠି ଲେଖିଛନ୍ତି, 12 ଏପ୍ରିଲ 1923ରେ। ସେ ଚିଠି ଆସି ତାଙ୍କ ପାଖରେ ପହଞ୍ଚିଛି। ତେଣୁ ଏଇଟାକୁ ପୋଷ୍ଟ ନ କରିକିରି ଏଇ ଚିଠିରେ ପୁଣି ଥରେ ବାରିନ 12 ଏପ୍ରିଲରେ ଯେଉଁ କଥା ଲେଖିଥିଲେ, ସେଇ କଥାର ଉତ୍ତର ପ୍ରଭୁ ଲେଖୁଛନ୍ତି। ବହୁତ କଥା ଅଛି, ଏଇଟା ହୁଏତ ଆଉ ଗୋଟେ ଅଧିବେଶନ ଲାଗିଯାଇପାରେ ଏବଂ ଯେଉଁ ସମୟ ଅଛି ସେଇ ସମୟ ଭିତରେ ଆମେ ହୁଏତ ସାରି ବି ପାରିବା ନାହିଁ। ତେଣୁ ଆମେ ଏଇଟାକୁ ଆଜି ଏଇଠି ରଖିବା। କେବଳ ଏହାକୁ ଆଉ ଟିକେ ବିଶ୍ଳେଷଣ ଯଦି କରିବାର ଆବଶ୍ୟକତା ଅଛି, ଆମେ କରିବା। ସମୟକୁ ସମ୍ମାନ ଦେଇକରି ଆଉ କିଛି ମିନିଟ୍ ଆମେ ଆଲୋଚନା କରିପାରିବା, କିନ୍ତୁ ଆଲୋଚନା ଆଉ ଚିଠି ମାଧ୍ୟମରେ ହେବନି। ଯେଉଁ କଥା ମୁଁ ଆପଣମାନଙ୍କୁ କହି ଆସୁଛି ଯେ ଏଇ ଚିଠିରେ ପ୍ରଭୁ ଅର୍ଥ ବିଷୟରେ ଲେଖିଲେ, ବାରିନଙ୍କ ସାଧନା ବିଷୟରେ ଲେଖିଲେ, ଆମ ପାଇଁ କ'ଣ ସେ ପ୍ରୋଜେକ୍ଟ କରିଛନ୍ତି ଏଠାରେ ଆଲୋଚନା କରାଯାଇ ଯାଇସାରିଛି। ପୁଣି ଥରେ ସାରାଂଶ ଭଳି କହୁଛି ଯେ ପ୍ରଥମ କଥା, ଅର୍ଥ ସମ୍ବନ୍ଧରେ ଯେଉଁ କଥା କହିଲେ ଯେ ବ୍ୟକ୍ତି ଭିତରର ଗୋଟିଏ ଚରିତ୍ର ରହିଛି ଯେ ଅର୍ଥ ତା ହାତକୁ ଆସିଲେ ସେଥିରୁ ସେ ପ୍ରତିଶ୍ରୁତି ଦେଇଥିବା ଅର୍ଥ ଅନ୍ୟକୁ ହସ୍ତାନ୍ତର କରିବା ପାଇଁ ତା ଭିତରେ ଗୋଟେ କୁଣ୍ଠା ଥାଏ। ଯଦିଓ ଚିଠିରେ ଲେଖାଯାଇ ନାହିଁ, ମୁଁ ପୁଣି ଥରେ କ୍ଷମା ମାଗି କହୁଛି, ପ୍ରଭୁଙ୍କୁ କ୍ଷମା ମାଗୁଛି, ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗି କହୁଛି। ନହେଲେ ପ୍ରଭୁ ଏମିତି ଗୋଟେ କଥା ଲେଖିନଥାନ୍ତେ ଯେ ତୁମେ 200 ଟଙ୍କା ପ୍ରଥମେ କାଟିଦେବ ଏବଂ ବାକି ସବୁ ପରିଶୋଧ କରିବ। କାରଣ ସେ ବ୍ୟକ୍ତି କହିଥିଲେ, 200 ଟଙ୍କା ମୁଁ ମୋର ଋଣ ପରିଶୋଧ ହେଇଗଲେ 200 ଟଙ୍କା ଫେରେଇ ଦେବି। ସେ ବ୍ୟକ୍ତି କହିପାରିଥାନ୍ତେ, ତୁମର ଏତିକି ଅଛି, ତମେ ମୋତେ ଏତିକି ଫେରେଇ ଦିଅ, ବାକି ସବୁ ଗଲା। ନାଇଁ, ସେ କହୁଛନ୍ତି ଋଣ ପରିଶୋଧ କଲା ପରେ ମୁଁ 200 ଫେରେଇବି। ଏଥିରୁ ଅନୁମାନ ହେଉଛି ସେ ହୁଏତ ଫେରେଇ ନଥାନ୍ତେ। ତେଣୁ ପ୍ରଭୁ କହୁଛନ୍ତି, ତୁମେ 200 ଟଙ୍କା ପ୍ରଥମେ ରଖିଦେବ, 91 ଟଙ୍କା ଫେରେଇ ଦେବ। ଦ୍ୱିତୀୟ କଥା ପ୍ରଭୁ ଆମକୁ ଶିଖେଇଲେ, ଋଣ କରିବାର ମାନସିକତାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ, କାରଣ ଋଣର ବୋଝ ହେଉଛି ବହୁତ ଓଜନିଆ। ଏବଂ ବାରିନଙ୍କ ପାଇଁ ଯେଉଁ କଥା କହିଲେ, ସାଧନାରେ ବ୍ୟକ୍ତି ନିଶ୍ଚିତ ଭାବରେ ସଚେତନ ହେବା କଥା। ତା ଭିତରେ ଯେଉଁ ନିମ୍ନ ପ୍ରକୃତି ରହିଛି ବା ଲୋୟର ଷ୍ଟ୍ରାଟା, ନିମ୍ନ ସ୍ତରର ଯେଉଁ ଭୂମି ରହିଛି, ସେହି ଭୂମିଟିକୁ ବିଶୁଦ୍ଧ କରିବା ପାଇଁ ଏବଂ ସେହି ବିଶୋଧନକରଣ ବା ବିଶୁଦ୍ଧକରଣ ପ୍ରକ୍ରିୟା, ଶୋଧନ ପ୍ରକ୍ରିୟାରେ ଉଚ୍ଚତର ଚେତନାକୁ ବ୍ୟକ୍ତି ଆହ୍ୱାନ କରିବ। ଯେଉଁ ପରିମାଣରେ ସେଇ ଚେତନା ତା ଭିତରକୁ ଅବତରଣ କରିବ, ସେହି ହିସାବରେ ଏବଂ ବ୍ୟକ୍ତି ଉନ୍ମୁଖ ହେବ, ସେହି ପରିମାଣରେ ସେ ବିଶୋଧିତ ହୋଇ ହୋଇ ଚାଲିବ। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଏଇ ଚିଠିର ଆଉ ଗୋଟିଏ ଅବଶିଷ୍ଟ ରହିଗଲା, ସେ ଯେଉଁ PS ବା ପୋଷ୍ଟସ୍କ୍ରିପ୍ଟ, ତାକୁ ଆମେ ପରବର୍ତ୍ତୀ ସମୟରେ ବା ଅନ୍ୟ ଆସନ୍ତା ଅଧିବେଶନରେ ଆଲୋଚନା କରିବା, ଆସନ୍ତା ମଙ୍ଗଳବାର। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍। ଆଉ ଯଦି କିଏ ଅଛନ୍ତି, ମାତୃବନ୍ଦନା ଗାଆନ୍ତୁ। ଆମ ପାଖରେ ଆଉ 6 ମିନିଟ୍ ସମୟ ଅଛି।
ଭାଇ, ବନ୍ଦେ ମାତରମ୍। ମୁଁ ମାତୃବନ୍ଦନା ବୋଲିପାରିବି କି?
ସିଓର। କିଏ କହିଲେ କି?
ମୀରା ଜ୍ୟୋତି।
ଆଚ୍ଛା, ଓକେ, ହଁ, ମାତୃବନ୍ଦନା କର। ହଁ, ଠିକ।
ଆଜ୍ଞା ଭାଇ, ଧନ୍ୟବାଦ।
ଆପଣ ଆପଣଙ୍କର ପରିଚୟ ଟିକେ ଦେଇକି ଗାଆନ୍ତୁ ମାତୃବନ୍ଦନା।
ଆଜ୍ଞା।